ଉତ୍ତର ବାଲେଶ୍ୱର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଜଳେଶ୍ୱର ବ୍ଲକ ଡେମୁରିଆଠାରେ ଆଜି ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ଆବାହକ, ପ୍ରେସ୍ କ୍ଲବର ସମ୍ପାଦକ ତଥା ବିଜୁ କଳିଙ୍ଗ ସେନାର ମୁଖ୍ୟ ଆଡ଼ଭୋକେଟ୍ ପତିତପାବନ ପ୍ରଧାନ ମହାମାରୀ କରୋନା ସମୟରେ ନିଜକୁ ସମାଜ ପାଇଁ ଉତ୍ସର୍ଗ କରିଦେଇଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପୁଲିସ ବାହିନୀ ତଥା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରେସ୍ କ୍ଲବର ଉନ୍ନତିକରଣ ପାଇଁ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ଅବନୀ ଚାନ୍ଦ ସାମ୍ବାଦିକଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ନୂତନ ଦିଗ୍ଦର୍ଶନ ଦେଇଥିଲେ। ଶେଷରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଓ ବସ୍ତା ଅଞ୍ଚଳର ପ୍ରାୟ 40 ଜଣ ସାମ୍ବାଦିକ ଓ 10 ଜଣ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କରୋନା ଯୋଦ୍ଧା ହିସାବରେ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଅବନୀ ଚାନ୍ଦ, ଅଶ୍ୱିନୀ ନାଥ, ମନୋଜ ଭୂୟାଁ, ଅରୁଣ ଜେନା, ଅମର ମହାନ୍ତି, ସୌମ୍ୟ ସାଗର କାମିଳା, ମୃତ୍ୟୁଞ୍ଜୟ ଦାସ, କବିତା ମାନ୍ଧାତା ପ୍ରମୁଖ ଯୋଗ ଦେଇଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଲଘୁଚାପଜନିତ ବର୍ଷା ତଥା ସୁବର୍ଣ୍ଣରେଖା ଅବବାହିକାର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସୁବର୍ଣ୍ଣରେଖାର ଜଳପତ୍ତନ ବୃଦ୍ଧି ଘଟିଛି। ଫଳରେ ଜଳେଶ୍ୱର, ଭୋଗରାଇ ତଥା ଜଳକା ନଦୀରେ ବନ୍ୟା କାରଣରୁ ବସ୍ତା ଓ ବାଲିଆପାଳ ବ୍ଲକର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମି 8-10 ଦିନ ହେବ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ଅନେକ ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଫଳରେ ପନିପରିବା ସାଙ୍ଗକୁ ଧାନ ଫସଲ ନଷ୍ଟ ହେବାକୁ ବସିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଏ ଚିତ୍ର ହେଉଛି ଜଳେଶ୍ୱର ବ୍ଲକ ଖାଦିନା ଗ୍ରାମ ପଞ୍ଚାୟତର 8 ନମ୍ବର ଓ 9 ନମ୍ବର ୱାର୍ଡ଼ର। ଲଘୁଚାପ ଜନିତ ବର୍ଷା ଓ ସୁବର୍ଣ୍ଣରେଖାରେ ବନ୍ୟା ଫଳରେ ଗାଁ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇ ରହିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ସେହିପରି ଶିଖରପୁର ଗ୍ରାମ ପଞ୍ଚାୟତର ଶ୍ରୀରାମପୁରଠାରେ ସୁବର୍ଣ୍ଣରେଖାରେ ବନ୍ୟା ଫଳରେ ଗହିରା ଖାଳର କାଠପୋଲ ବୁଡ଼ିଯାଇଛି, ଯାହାଦ୍ୱାରା ଅଞ୍ଚଳବାସୀଙ୍କ ଯାତାୟାତରେ ଘୋର ଅସୁବିଧା ଦେଖାଦେଇଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।